ନମସ୍କାର, welcome to my YouTube channel. ଆଜି କଲରା ଆଉ ବଡ଼ିର ଗୋଟେ ହେଲ୍ଦି ରେସିପି ଆପଣମାନଙ୍କ ସହିତ ସେୟାର କରିବି। ରେସିପିଟି ବହୁତ ଶୀଘ୍ର ବନିଯିବ। କଲରା ଖାଉଥିବା ଲୋକମାନଙ୍କୁ ଏ ରେସିପିଟି ବହୁତ ପସନ୍ଦ ଆସିବ। ବିନା ତେଲ ମସଲାରେ ଏ ରେସିପି ଆଜି ଆମେ ବନେଇବା। ସେଥିପାଇଁ କିଛି କଲରାକୁ ପ୍ରଥମେ ଆମେ ଗୋଟେ ଗ୍ଲାସ୍ ପାଣି ଦେଇକି ସିଝେଇ ଦେବା। କଲରା ଟିକେ କଷି ହେଇଥିଲେ ରେସିପିଟି ବହୁତ ଟେଷ୍ଟି ଲାଗିବ। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ କରିକି ପ୍ରେସର କୁକର୍ରେ ଆମେ ଗୋଟେ ସିଟି ଦେଇକି କଲରାଟାକୁ ସିଝେଇ ଦେବା, ଯେମିତି କଲରା ଆମର ବହୁତ ବଢ଼ିଆ ସେ ସିଝିଯିବ। ଏପଟେ ଗୋଟେ କଡ଼େଇରେ ମୁଁ ଗୋଟେ ଚାମଚ ତେଲ ଦେଇକି କିଛି ବଡ଼ିକି ଭାଜିଦେବି। ଆପଣ ଯଦି ତେଲ ଆଭଏଡ଼ କରିବାକୁ ଚାହୁଁଥିବେ ତ ବଡ଼ି ଜାଗାରେ ଭଜା ବାଦାମ କିଛି ନେଇପାରିବେ। 4ରୁ 5ଟା ବଡ଼ିକୁ ଏବେ ମୁଁ ତେଲରେ ଭାଜିଦେବି। ବଢ଼ିଆ ସେ ଭାଜିଦେବା ବଡ଼ିକୁ। 4ରୁ 5ଟା ବଡ଼ି ନେଇକି ଭାଜିବେ, ବେଶୀ ବଡ଼ି ଏଇ ରେସିପି ପାଇଁ ଦରକାର ହୁଏନି। ଏଠି ବଡ଼ି ଆମର ଭାଜି ହେଇଗଲାଣି, ତାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ବଡ଼ି ଆମର ବହୁତ ବଢ଼ିଆ ସେ ଭାଜି ହେଇଯାଇଛି, ତାକୁ ସାଇଡ଼୍ରେ ରଖିବା। ଆଉ ଏପଟେ କଲରା ମଧ୍ୟ ଆମର ବଢ଼ିଆ ସେ ସିଝି ଯାଇଛି। କଲରାକୁ ଗୋଟେ ଜାଗାକୁ ବାହାର କରିଦେବା ଆଉ ତାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଏଠି ଗୋଟେ ହେମଦସ୍ତାରେ ମୁଁ 4 ପାଖୁଡ଼ା ରସୁଣ ନେଇଯାଇଛି, ଗୋଟେ କଞ୍ଚା ଲଙ୍କା, ତାକୁ ଦେଇକି ଭଲ ଭାବରେ ଟିକେ ଛେଚିଦେବା। ଏଠି ବଢ଼ିଆ ସେ ଛେଚି ହେଇଗଲାଣି ରସୁଣକୁ କଞ୍ଚା ଲଙ୍କା, ତାକୁ ଏବେ ଗୋଟେ ଜାଗାକୁ ଆମେ ବାହାର କରିଦେବା। ଏବେ ଆମେ ଯେଉଁ କଲରାକୁ ସିଝେଇକି ରଖିଥିଲେ ତାକୁ ଏବେ ମୁଣ୍ଡି ଛିଡ଼େଇକି ଖଣ୍ଡ ଖଣ୍ଡ କରିକି ଏଇ ରସୁଣ ଆଉ କଞ୍ଚା ଲଙ୍କାର ଛେଚାରେ ଦେଇଦେବା। ଯଦି କଲରାର ମଞ୍ଜି ଟିକେ ପାକୁଳିଆ ହେଇଯାଇଥିବ ତାହେଲେ ମଞ୍ଜି ଆମେ ବାହାର କରିକି କେବଳ କଲରାକୁ ନେବା। ଯଦି ମଞ୍ଜି କଷିଥାଏ ତ ରେସିପିଟି ବହୁତ ବଢ଼ିଆ ସେ ବନିବ। ହେମଦସ୍ତାରେ ଆଉ ଟିକେ କଲରାକୁ ଆମେ ଛେଚିଦେବା, ଯେମିତି କଲରା ଟିକେ ବହୁତ ବଢ଼ିଆ ସେ ମିଶିଯିବ। ବେଶୀ ପୁରା ସ୍ମୁଥ୍ କରିକି ତାକୁ ଛେଚିବାନି, ଟିକେ ଦରଦରା କରିକି ତାକୁ ଛେଚିଲେ ଏଇଟା ବେଶୀ ଭଲ ଲାଗିବ। ଏଥିରେ ଏବେ ଦେବା ସ୍ୱାଦ ଅନୁସାରେ ଲୁଣ। ଅଧା ଛୋଟ ଚାମଚରୁ ଟିକେ କମ୍ ଏଥିରେ ମୁଁ ଲୁଣ ନେଇଛି। ଏବେ ଗୋଟେ ବଡ଼ ପିଆଜକୁ ଏମିତି ଛୋଟ ଛୋଟ କରିକି କାଟିକି ଏଇ କଲରାକୁ ନେଇଯିବା। ଅଧା ଛୋଟ ଚାମଚ ସୋରିଷ ତେଲ ଏବେ ନେବେ, ଆପଣ ଚାହିଁଲେ ସୋରିଷ ତେଲକୁ ସମ୍ପୂର୍ଣ୍ଣ ରୂପେ ସ୍କିପ୍ କରିପାରିବେ। ଏବେ ଯେଉଁ ହେମଦସ୍ତାରେ ଆମେ ରସୁଣ କୁଟିଥିଲେ 4-5ଟା ବଡ଼ି ଦେଇକି ସେଥିରେ ତାକୁ ମଧ୍ୟ କୁଟିଦେବା। ବଡ଼ି ବଦଳରେ ଆପଣ ଭଜା ବାଦାମକୁ କୁଟିକି ମଧ୍ୟ ନେଇପାରିବେ। ବଡ଼ିକୁ ମଧ୍ୟ ଟିକେ ଦରଦରା କରିକି କୁଟିଦେବା, ବେଶୀ ତାକୁ ଗ୍ରାଇଣ୍ଡିଙ୍ଗ କରିକି ପୁରା ପାଉଡ଼ର ଭଳିଆ କରିବେନି, ଏମିତି ଟିକେ ଦରଦରା କରିକି ତାକୁ ଏବେ ଏଇ କଲରା ଛେଚାରେ ଆମେ ମିଶାଇଦେବା। ଏବେ ଦେବା କିଛି କଟା ଧନିଆ ପତ୍ର। ସବୁକୁ ଏବେ ହାତରେ ବଢ଼ିଆ ସେ ଭଲ ଭାବରେ ମିଶାଇଦେବା, ଯେମିତି ସବୁ ଜିନିଷ ବଢ଼ିଆ ସେ ଆମର ମିଶିଯିବ। ଏଇ କଲରା ଛେଚା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ, ବହୁତ ହେଲ୍ଦି, ବିନା ତେଲରେ ମଧ୍ୟ ଆପଣ ଏଟାକୁ ବନେଇ ପାରିବେ। ପଖାଳ ଭାତ ହେଉ କିମ୍ବା ଗରମ ଭାତରେ ଡାଲି ସହିତ ହେଉ, ଏ କଲରା ଛେଚା ବହୁତ ଭଲ ଲାଗେ ଖାଇବା ପାଇଁ। ଯିଏ କଲରା ଖାଇବାକୁ ପସନ୍ଦ କରନ୍ତି ତାକୁ ଏଇ ରେସିପି ତ ବହୁତ ଭଲ ଲାଗିବ। ନିଶ୍ଚୟ ଆପଣ ଥରେ ଏଇ କଲରା ଛେଚା ଘରେ ବନାନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ।